ଆଶା ଓ ଆଶଙ୍କା ଭିତରେ ଚାଲିଛି ମେଘାଳୟରେ ମେଗା ଅପରେସନ। କୋଇଲା ଖଣିରେ 16 ଦିନ ଧରି ଫସି ରହିଥିବା ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି ଓଡ଼ିଶାର ଅଗ୍ନିଶମ ବିଭାଗର ଟିମ୍। ବାୟୁସେନା, ନୌସେନାର ଯବାନ, ଏନ୍ଡିଆର୍ଏଫ୍ ଓ କୋଲ୍ ଇଣ୍ଡିଆର ବିଶେଷ ତାଲିମ ପ୍ରାପ୍ତ ଉଦ୍ଧାରକାରୀ ଟିମ୍ ମଧ୍ୟ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। 70 ଫୁଟ ପାଣି ଥିବାରୁ ପାଣି ଭିତରକୁ ପଶିବା ସମ୍ଭବ ହେଉନି। ପାଣି ନିଷ୍କାସନ ପାଇଁ ଜୋରଦାର ଉଦ୍ୟମ ଚାଲିଛି। ନିଖୋଜ ଶ୍ରମିକଙ୍କ ଖୋଜ ଖବର ମିଳୁନଥିବା ବେଳେ ତିନୋଟି ଭଙ୍ଗା ହେଲମେଟ୍ ମିଳିଛି।
ଇଏ ହେଉଛି ମେଘାଳୟ ପୂର୍ବ ଜୟନ୍ତିଆ ହିଲ୍ରେ ଚାଲିଥିବା ରେସ୍କ୍ୟୁ ଅପରେସନ। ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବା ସତ୍ତ୍ୱେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବାୟୁସେନା, ନୌସେନାର ଯବାନଙ୍କ ସହ ଓଡ଼ିଶାରୁ ଯାଇଥିବା ଅଗ୍ନିଶମ ଟିମ୍ ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛନ୍ତି। ଏନ୍ଡିଆର୍ଏଫ୍ର 100 ଜଣିଆ ଟିମ୍ ଏହି ଅପରେସନରେ ସାମିଲ ହୋଇଛନ୍ତି। ଦିନ ଗଡୁଛି, ଆଶଙ୍କା ବଢୁଛି, ମିଳୁନି ନିଖୋଜ ଶ୍ରମିକଙ୍କ ପତ୍ତା। ଉଦ୍ଧାର କାର୍ଯ୍ୟରେ ଶକ୍ତିଶାଳୀ ପମ୍ପ ବ୍ୟବହାର କରାଯାଇଛି। ଶ୍ରମିକଙ୍କ ତିନୋଟି ଭଙ୍ଗା ହେଲମେଟ୍ ଓ ଖନନ ପାଇଁ ବ୍ୟବହାର କରାଯାଉଥିବା ଏକ ଗଇନ୍ତିର ସନ୍ଧାନ ମିଳିଛି। ଫଳରେ ଉଦ୍ଧାରକାରୀଙ୍କ ମନରେ ଆଶା ସଞ୍ଚାର ହୋଇଛି। ତେବେ ଶ୍ରମିକମାନେ କିଭଳି ଅବସ୍ଥାରେ ଅଛନ୍ତି, ସେ ନେଇ ମିଳୁନାହିଁ କୌଣସି ସୁରାକ।
हम लोग कोशिश करेंगे कि पहले जितने सारी माइंस है, आसपास का माइंस है, उसका वाटर लेवल देखेंगे और इसका वाटर लेवल देखेंगे एवं एक ही साथ जो जितने सारी माइंस है नज़दीक का, वो 7 या 8 सबका एक ही साथ पानी निकालेंगे, तो यहाँ का वाटर रिसीड हो जाएगा तो इजी होगा डाइवर को अंदर जाने के लिए।
2014ରୁ ବ୍ୟାନ୍ ହୋଇଥିବା ଏହି ଖଣିରୁ ଚାଲିଥିଲା ବେଆଇନ ଖନନ। ତେଣୁ ପ୍ରକୃତରେ କେତେ ଶ୍ରମିକ ଖଣି ଭିତରକୁ ଯାଇଥିଲେ, ସଠିକ ସଂଖ୍ୟାକୁ ନେଇ ମଧ୍ୟ ସନ୍ଦେହ ରହିଛି। 16 ଦିନ ବିତିଗଲାଣି, ହେଲେ ମିଳୁନି ଶ୍ରମିକଙ୍କ ଖୋଜ ଖବର। ବର୍ତ୍ତମାନ ନଜର ପକାନ୍ତୁ କିପରି ହେଲା ମେଘାଳୟରେ ଅଘଟଣ। ବେଆଇନ ଖଣି ଭିତରକୁ ଖନନ ପାଇଁ ଯାଇଥିଲେ ପ୍ରାୟ 15 ଜଣ ଶ୍ରମିକ। ଡିସେମ୍ବର 13 ତାରିଖରେ 370 ଫୁଟ ଗଭୀର ଖଣି ଭିତରେ ଫସି ଯାଇଥିଲେ ଶ୍ରମିକ। ଲିଣ୍ଟେଇ ନଦୀର ପାଣି ଖଣି ଭିତରକୁ ପଶିଯିବାରୁ ହୋଇଥିଲା ଅଘଟଣ। ପ୍ରାୟ 70 ଫୁଟ ଯାଏ ପାଣି ପଶି ଯାଇଥିବା ଆଶଙ୍କା।
एक रफ असेसमेंट है हमारा कि जमीन से इस कुएं की पानी की सतह की गहराई लगभग 240 फीट के आसपास है। इससे थोड़ी कम ही होगी, लेकिन 240 के आसपास होनी चाहिए। और जहाँ तक पानी की गहराई की बात है, उसके बाद में पानी की गहराई 70-80 फीट से कहीं ज़्यादा है। अब ये 100 भी हो सकती है, 110, वो तो आने किसी एग्जैक्ट नहीं कहा जा सकता।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାହିଁକି ଉଦ୍ଧାର କାର୍ଯ୍ୟରେ ଉପୁଜିଛି ଅସୁବିଧା? ର୍ୟାଟ୍ ହୋଲ ମାଇନ୍ ବା ମୂଷା ଗାତ ଖଣି ହୋଇଥିବାରୁ ଖନନ କାର୍ଯ୍ୟ ବିପଜ୍ଜନକ ଭାବେ ହେଉଥିଲା। ବେଆଇନ ଭାବେ ଖଣି ଖୋଳା ହେଉଥିବାରୁ ଖଣିର ସୁରକ୍ଷା ପ୍ରତି ଅଣଦେଖା, ଖଣିର ମ୍ୟାପ୍ ନଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା, ଉଦ୍ଧାର କାର୍ଯ୍ୟ ପାଇଁ ସରକାରଙ୍କ ଶିଥିଳତା, ପାଣି ନିଷ୍କାସନ ପାଇଁ ଶକ୍ତିଶାଳୀ ମୋଟର ନଥିବାରୁ ସମସ୍ୟା। 15 ଦିନ ଧରି ମନ୍ଥର ଗତିରେ ଚାଲିଥିବା ଉଦ୍ଧାର କାର୍ଯ୍ୟ ଆଜି ହିଁ ତ୍ୱରାନ୍ୱିତ ହୋଇଛି। ପାୱାର ମୋଟର ନେଇ ପହଞ୍ଚିଥିବା ଓଡ଼ିଶାର ଅଗ୍ନିଶମ କର୍ମଚାରୀ ଆରମ୍ଭ କରିଛନ୍ତି ରେସ୍କ୍ୟୁ ଅପରେସନ। ବାୟୁସେନା, ନୌସେନାର ଯବାନ, ଏନ୍ଡିଆର୍ଏଫ୍ ଓ କୋଲ୍ ଇଣ୍ଡିଆର ବିଶେଷ ତାଲିମପ୍ରାପ୍ତ ଉଦ୍ଧାରକାରୀ ଟିମ୍ ମଧ୍ୟ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। 70 ଫୁଟ ପାଣି ଥିବାରୁ ପାଣି ଭିତରକୁ ପଶିବା ସମ୍ଭବ ହେଉନି। ପାଣି ନିଷ୍କାସନ ପାଇଁ କିର୍ଲୋସ୍କରର ଶକ୍ତିଶାଳୀ ମୋଟର ବ୍ୟବହାର କରାଯାଉଛି। ଗୁଆହାଟୀରୁ ବଡ଼ ବଡ଼ ପମ୍ପ ଘଟଣାସ୍ଥଳରେ ପହଞ୍ଚିଛି। ସେପଟେ ଶ୍ରମିକ ଜୀବିତ ଅଛନ୍ତି କି ପ୍ରାଣ ହରାଇଛନ୍ତି, ସେ ନେଇ କୌଣସି ସୂଚନା ମିଳିନାହିଁ। ଆଶା ଓ ଆଶଙ୍କା ଭିତରେ ଚାଲିଛି ଏହି ମହା ଅପରେସନ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସତ୍ୟଜିତ ସେନା ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।